ପୂରଣ ହଉ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଠପାଳ ଗ୍ରାମ ସୋନ ନଦୀ ଅବବାହିକାରେ ବାଲି ସୌରତ୍ ରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଥିବା ବେଳେ ଗ୍ରାମରେ ଥିବା ଗୋଚର ଜମି, ଶ୍ମଶାନ ଓ ଖେଳ ପଡ଼ିଆକୁ ଚୋରା ବାଲି ମାଫିଆଙ୍କ କବଳରୁ ସୁରକ୍ଷା ଦାବିରେ ଆଜି ସକାଳ ୭ ଘଟିକାରେ ଗ୍ରାମର ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ରୋକ କରାଯାଇଛି।
ନା, ଆମ ପଦା ଖାଇଯାଉଛନ୍ତି। ଆମର ଏଇ ଯେଉଁ ମୁର୍ଦାର ପଦା ମାନେ ତାଡ଼ିକି ନେଇଗଲେଣି। ତାପରେ ଯାହାକୁ ଜଣେଇବା ବେଳକୁ କେହି ବୁଝୁନାହାନ୍ତି। ତାପରେ ତାଙ୍କର ତ ଡ୍ରାଇଭର ନମ୍ବର ରଖିଛନ୍ତି, ତହସିଲଦାର ତା ଡ୍ରାଇଭରର ନମ୍ବର ରଖିଛନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛନ୍ତି, ପୋଲିସ ବାଲାକୁ ଫୋନ୍ କରିଦେଉଛନ୍ତି, ତାଙ୍କର ନିଜେ ନିଜେ ତାଡ଼ିକି ନେଇଯାଉଛନ୍ତି। ଆମ କଥା କେହି ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନାହିଁ। ଆଉ ଚାହୁଁଛନ୍ତି କି ଆମ ପଦା ସୁରକ୍ଷା ରହୁ ଆଉ ଆମର ସେଠି ପଥର ପେଟି ହଉ।
ଚାହୁଁଛନ୍ତି କ'ଣ?
5 ଥର ଏଠି ଆମେ ବସାଇଛୁ ରାସ୍ତା ରୋକରେ, 100 ଥର ପ୍ରଶାସନକୁ ଲେଖିକି ଜଣେଇଛୁ, ଭେଟିକି କହିଛୁ, ତାପରେ ବି କିଛି ଆଜ୍ଞା ପ୍ରତିକାର ନାହିଁ। ଆମ ଶ୍ମଶାନ ପଦା ନାହିଁ, ଆପଣ ଦେଖିବେ ଯିବେ, ଶ୍ମଶାନ ପଦା ନାହିଁ, ବାଲି ମାଫିଆ ଖାଇଗଲେଣି। ଗୋଟେ ରାସ୍ତା ବାହାରିଲାଣି ପୁଣି କାଠପାଳ ଗାଁ ଭିତରକୁ, ସେ ଗାଁ ବି ରହିବା କି ରହିବ କି ରହିବ ତାହା ବି କିଛି ଇଏ ନାହିଁ। ପ୍ରଶାସନ ଆସୁଛୁ, ଦେଖିକି ଯାଉଛୁ, କିଛି ନାହିଁ। ତାପରେ ଏଇ 2-3 ଦିନ ତଳେ ସବ୍ କଲେକ୍ଟର ଆସିଥିଲେ, ସେ ବି ଦେଖିକି ଯାଇଛନ୍ତି। ଅନେକ ବାର ଏ ନେଇ ଆମେ ଜେଲ୍ ବି ଗଲୁଣି ପ୍ରଶାସନ ସହିତ ଲଢ଼େଇ କରିକି, ତାପରେ ବି କିଛି ଆଜ୍ଞା ପ୍ରତିକାର ନାହିଁ। ଆମର ଏଇଟା ଶେଷ ଉପାୟ, ଆମେ ରାସ୍ତାରେ ବସିବା। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ଆମର ନ ହେଇଥିବ, ସେତେ ପର୍ଯ୍ୟନ୍ତ ଆମେ ରାସ୍ତାରେ ବସିବା।
ତେବେ ନୀଳଗିରି ପୋଲିସ ଆସି ପହଞ୍ଚିଥିବା ବେଳେ ପ୍ରଶାସନ ପହଞ୍ଚି ପାରିନାହିଁ। ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଗ୍ରାମବାସୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବେ ବୋଲି ସିଧା ସିଧା କହିଦେଇଛନ୍ତି।
ଆମ ଦାବି ପ୍ରଶାସନ ତମେ ମାନି ନିଅ।
ନୀଳଗିରି ଉମାକାନ୍ତ ରାଉତଙ୍କ ରିପୋର୍ଟ, ସିଧା ସମ୍ବାଦ।
ଡର ମାରିଲାଣି।